ବାରଣ ନବୀନ ନିବାସ। ବବି ବାହୁବଳୀ ଥିଲେ,ଏବେ ଭାଙ୍ଗୁଛି ଗର୍ବ, ଉଡ଼ୁଛି ପଦ। ରାତିରେ ନବୀନ ନିବାସରେ ପକାଉଛନ୍ତି ପ୍ରେଜେଣ୍ଟ। ତେବେ ବବିଙ୍କୁ ଘାରିଲାଣି ପାଣ୍ଡିଆନଙ୍କ ଭୟ। ବାବୁଙ୍କ ତଣ୍ଟିରେ ଅଟକିଛି କଣ୍ଟା, ଯେତେ କାଢ଼ିଲେ ବି ବାହାରୁନି। ସମସ୍ତେ ଗୋଟିଏ ପରେ ଗୋଟିଏ କରୁଛନ୍ତି ଦେଖା। ବାହାରେ ବାବୁଙ୍କ ପାଖେ ପାଖେ, ଭିତରକୁ ଯିବାକୁ ବାରଣ। କଣ କରିବେ ବୁଝିପାରୁନାହାନ୍ତି। ତେବେ ଜୁଲାଇ 12ରେ ନବୀନ ସୁସ୍ଥ ହୋଇ ଫେରିବା ପରେ ବାବୁ ଯାଇନଥିଲେ ନବୀନ ନିବାସ। ଶହ ଶହ ନେତା ଭେଟିଥିଲେ ବି ବବି କାହିଁକି ଯାଇନଥିଲେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ସେପଟେ ଗତକାଲି ରାତିରେ ନବୀନଙ୍କୁ ଭେଟିବାକୁ ଯାଇଥିଲେ ପ୍ରତାପ। ତେବେ ଏତେ ରାତିରେ କାହିଁକି ଯାଇଥିଲେ ପ୍ରତାପ? ପୁଣି ପାଣ୍ଡିଆନଙ୍କ ବିଶ୍ୱାସ ଭାଜନ ହେଲେ କି ପ୍ରତାପ? ସେପଟେ ଲେଖାଶ୍ରୀ ନବୀନ ନିବାସ ଯାଇଥିବା ବେଳେ ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନ ଗଢୁଛନ୍ତି ନୂଆ ଟିମ୍। ଆଉ ଏବେ ନେତାଙ୍କ ନବୀନ ନିବାସ ଯିବା ଅନେକ ପ୍ରଶ୍ନ ତିଆରି କରୁଛି। ସେପଟେ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ପାଦ ପଡ଼ିଛି ନବୀନ ନିବାସରେ। ନବୀନ ନିବାସରେ ପହଞ୍ଚି ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ତେବେ ସେ ଭିଡିଓ କିଏ କରୁଥିଲେ ତାହା କିଏ ବା ଜାଣେ। ତେବେ ନବୀନ ନିବାସରେ ଚାଲିଛି କଣ, ତାକୁ ନେଇ ବଡ଼ ପ୍ରଶ୍ନ ଥିବାବେଳେ ବବିଙ୍କ ରାଜନୀତି ଭବିଷ୍ୟତ କଣ ରହୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।